ଫ୍ରାନ୍ସରେ ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଅଟକ। ଫ୍ରାନ୍ସରୁ ନିକାରାଗୁଆ ଅଭିମୁଖେ ଯାଉଥିଲା ଏହି ବିମାନ। ବିମାନରେ 303 ଯାତ୍ରୀ ଅଛନ୍ତି। ମାନବ ଚାଲାଣ ଅଭିଯୋଗ ସନ୍ଦେହ କରି ବିମାନକୁ ଅଟକାଇଛନ୍ତି ଫ୍ରାନ୍ସ କର୍ତ୍ତୃପକ୍ଷ। ବିମାନରେ ଥିବା ଦୁଇ ବ୍ୟକ୍ତିଙ୍କୁ ଅଟକ ରଖି ଫ୍ରାନ୍ସ ପୋଲିସ ପଚରାଉଚରା କରୁଛି। ମାମଲାର ନ୍ୟାୟିକ ତଦନ୍ତ ଚାଲିଥିବା ଫ୍ରାନ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛି। ରୋମାନିଆର ବିମାନ ଏୟାରବସ୍ A340 ୟୁଏଇରୁ ଭାରତୀୟ ଯାତ୍ରୀଙ୍କୁ ନେଇ ନିକାରାଗୁଆ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ବିମାନରେ କିଛି ବୈଷୟିକ ତ୍ରୁଟି ଦେଖାଦେବା ପରେ ଫ୍ରାନ୍ସର ଭାଟ୍ରି ଏୟାରପୋର୍ଟରେ ବିମାନର ଅବତରଣ କରିଥିଲା। ବିମାନ ଓହ୍ଲାଇବା ପରେ ଫ୍ରାନ୍ସ କର୍ତ୍ତୃପକ୍ଷ ବିମାନ ଭିତରେ ଯାଞ୍ଚ କରିବା ବେଳେ ମାନବ ଚାଲାଣ ସନ୍ଦେହ କରିଥିଲେ। ଏହାପରେ ଲୋକଙ୍କୁ ଚାଲାଣ କରାଯାଉଥିବା ସନ୍ଦେହରେ ଦୁଇ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ଫ୍ରାନ୍ସ ପୋଲିସ। ତେବେ ବିମାନରେ ଥିବା ଭାରତୀୟଙ୍କ ସହାୟତା ଲାଗି ଫ୍ରାନ୍ସରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ କାର୍ଯ୍ୟାଳୟ ପକ୍ଷରୁ ଅଧିକାରୀ ପହଞ୍ଚିଛନ୍ତି। ବିମାନରେ ଥିବା ଯାତ୍ରୀ ନିକାରାଗୁଆରୁ ବେଆଇନ ଭାବେ ଆମେରିକା ଏବଂ କାନାଡାକୁ ପ୍ରବେଶ କରିବାକୁ ସନ୍ଦେହ କରୁଛି ଫ୍ରାନ୍ସ। ସେପଟେ ତଦନ୍ତ ଚାଲିଥିବାରୁ ସମସ୍ତ ଯାତ୍ରୀଙ୍କୁ ବିମାନ ବନ୍ଦରରେ ରହିବାକୁ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଯାତ୍ରୀଙ୍କୁ ପ୍ରଥମେ 4 ଦିନ, ପରେ 26 ଦିନ ପର୍ଯ୍ୟନ୍ତ କୌଣସି ବିଦେଶୀ ଯାତ୍ରୀଙ୍କୁ ତଦନ୍ତ ଲାଗି ଅଟକ ରଖିପାରିବେ।